ନାନୀ, ମୁଁ ବି ପକେଇବି।
ତୁ ପକେଇବୁ? ର, ମୁଁ ଆରମ୍ଭ କରିଦିଏ, ତାପରେ ତୁ ପକେଇବୁ। ହଁ।
କ'ଣ ପାଇଁ ହସିଲେ ଯେ?
ନାଇଁ, ଏମିତି ଗୋଟେ କଥା ମନକୁ ଆସିଲା ତ ମୁଁ ହସଟାକୁ ରୋକିପାରିଲିନି, କିଛି ନାହିଁ।
ବୁଝିପାରିଲିନି।
ଆଚ୍ଛା ଅପା, ଆଜି ଅନୁ ଏତେ ସଜବାଜ, କଥା କ'ଣ?
ଓ, ଏଇ କଥା। ଆପଣ ଆଜି ଅନୁକୁ ପ୍ରଥମ ଥର ଶାଢ଼ୀ ପିନ୍ଧାରେ ଦେଖିଛନ୍ତି ତ, ସେଇଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ତା ଛଡ଼ା ଏଇଟା ହିଁ ତ ଏମାନଙ୍କର ବୟସ ନା, ଏବେ ସଜ ନହେଲେ ଆଉ କେବେ ହେବେ?
କଥାଟା ତ ସେଇଠି ଆଣ୍ଟି। ଇଏ ଅଚାନକ ଶାଢ଼ୀ ପିନ୍ଧିକି ଆସିବାର ମାନେ କ'ଣ? ଘରକୁ ଆସିବା ପରଠୁ ୟା ସ୍ୱଭାବରେ ପରିବର୍ତ୍ତନ କାହିଁକି? କିଛି ତ ଅଛି ଏସବୁରେ। ଆଉ ରାଜ?
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ସାର୍,
ଏମିତି ହେଲା ମୋ ଜୀବନେ।
କ'ଣ ଦେଖୁଛନ୍ତି?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
କ'ଣ ଲୟର କାମ ଛାଡ଼ିକି କବିତା ଲେଖିବା ଆରମ୍ଭ କରିଦେଲେଣି ନା କ'ଣ?
ଆରେ ନା, ତମକୁ ଦେଖିକି ଆଉ ନିଜ ମନକୁ ମୁଁ ରଖିପାରିଲିନି, ମନରୁ ଗୋଟେ କବିତା ବାହାରି ଆସିଲା।
ଆଚ୍ଛା।
ସତରେ ଦିବ୍ୟା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତା ମାନେ କ'ଣ ମୁଁ ଆଗରୁ ଅସୁନ୍ଦର ଦେଖାଯାଉଥିଲି?
ଆରେ ନା, ସେମିତି ନୁହେଁ।
ସେମିତି ନୁହେଁ ଆଉ କେମିତି? ଲେଟ୍ ହେଲାଣି ସାର୍, ଚାଲନ୍ତୁ ଯିବା।
ଆସ।
ନାଇଁ, ସେମିତି ନୁହେଁ।
ମିନି ବାପା, ଇଏ ଆମ ପ୍ରତିମାର ଝିଅଟି।
ଛି ଛି ଲୋ ମା, ଲାଜ ସରମ ବୋଲି ଏମାନଙ୍କର କିଛି ଅଛି କି ନାହିଁ?
କାହା ସାଙ୍ଗରେ କେଜାଣି ଏ ଦିବ୍ୟା ହେଁ ହେଁ ଫେଁ ଫେଁ ହଉଛି।
ଆରେ ଏମିତି ହେଲେ ଆମ ପିଲାମାନଙ୍କ ଉପରେ କି ପ୍ରଭାବ ପଡ଼ିବ?
ନା ନା, ଆଜି ଯେମିତି ହେଲେ ଏ ଝିଅର ମା ସହିତ କଥା ହେବାକୁ ପଡ଼ିବ।
ରାଜ ଅଙ୍କଲ, ଦେଖ ନାନୀ ଆଉ ମୁଁ କେତେ ସୁନ୍ଦର ଝୋଟି ପକେଇଛୁ।
ସତରେ ରାଜ, ଅନୁ ତ ସବୁ ଗୁଣରେ ନିପୁଣ, ତାଠୁ କାହିଁ ଘରକରଣ ଶିଖିବା ଦରକାର।
ଆଣ୍ଟିକୁ ବି ଅନୁ କ'ଣ କିମିଆ କରିଛି କେଜାଣି, ତାର ପ୍ରଶଂସା ନ କଲେ ଯେମିତି ୟାଙ୍କୁ ଭୋକ ଲାଗୁନି।
ଆରେ ମା ଅନୁ, ପୁରୋହିତଙ୍କ ଆସିବା ସମୟ ହେଇଗଲାଣି, ପୂଜା ଥାଳିଟା ସଜାଡ଼ି ଦେଲୁ। ଏଲିନା, ରାଜକୁମାର ଆସ ଯିବା।
ମୁଁ ତୋ ମନର କଷ୍ଟ ବୁଝିପାରୁଛି ରେ ମା, ହେଲେ ଆଉ ଟିକେ ସମ୍ଭାଳିଯା। ଆଉ ଦେଖ ଆଜି କ'ଣ କ'ଣ ସବୁ ହେଉଛି।
ଆରେ ବା ଅନୁମା, ମୁଁ ତ ଦେଖୁଛି ଏ ପୂଜା ବାବଦରେ ତମର ବହୁତ ଭଲ ଜ୍ଞାନ ଅଛି। ଏତେ ସୁନ୍ଦର ପୂଜାବିଧି ତମେ କୋଉଠୁ ଶିଖିଲ?
ଏ ବୋଉ ବି ମତେ ଦେଖେଇ ଦେଖେଇ ସବୁବେଳେ ଅନୁର ତାରିଫ କରିବ। କ'ଣ ଯେ ଏଥିରୁ ମିଳେ ତାକୁ କେଜାଣି।
ଏସବୁ ମୁଁ
ମୁଁ ଦେଖୁଛି। ସରି ସରି, ମୁଁ ଦେଖିନଥିଲି।
ଠିକ୍ ଅଛି, ମୁଁ ଏସବୁ ଠିକ୍ କରିଦେବି।
ମୋନା ମ୍ୟାଡ଼ାମ, ଆପଣ ରୁହନ୍ତୁ, ମୁଁ ଦେଖିଦଉଛି।
ଝିଅ କିଏ?
ଦିବ୍ୟା, ଅଭି ସହିତ ଆମ ଅଫିସରେ କାମ କରନ୍ତି।
ହେଲେ ଘର ପୂଜାରେ କ'ଣ ଅଫିସରେ କାମ କରୁଥିବ?
ମୁଁ ଇନଭାଇଟ୍ କରିଛି, ସେଥିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ନା ନା, ମୋର କ'ଣ ଅସୁବିଧା। ଅନୁକୁ ଆଙ୍କ ସାଙ୍ଗେ ଦେଖିଲା ପରେ ମୋତେ ଲାଗିଲା ଅନୁର କିଏ ରିଲେଟିଭ୍ ବୋଧେ।
ହଁ, ମୁଁ ଅନୁର ଛୋଟବେଳ ସାଙ୍ଗ।
ଦିବ୍ୟା,
ହେଲା ହେଲା ମା, ହେଲା।
ପରିଚୟ ସବୁ ହବ, ହେଲେ ଏଇଠି ଛିଡ଼ା ହେଇକି? ଭିତରକୁ ଆସ, ଆସ।
ଚାଲ।
ତମ ସାଙ୍ଗ ଦିବ୍ୟା ଭଳିଆ ବସ୍ତିରେ ରହିକି ଚନ୍ଦ୍ରକୁ ଛୁଇଁବାକୁ ଚେଷ୍ଟା କରନି। ରାଜଙ୍କ ଠାରୁ ଯେତେ ସମ୍ଭବ ସେତେ ଦୂରରେ ରୁହ, ତମ ପାଇଁକି ଭଲ।
ଦୂରେଇକି କେମିତି ରହିବି ମୋନା ମ୍ୟାଡ଼ାମ? ମୋ ସହିତ ତାଙ୍କ ସମ୍ପର୍କ ତ ଜନ୍ମ ଜନ୍ମର। ମୁଁ ଚାହିଁଲେ ବି କ'ଣ ତାଙ୍କଠୁ ଦୂରେଇ ଯାଇପାରିବି?
ମା, ଆଳତିରେ ଭଜନ ଗାଇବା ପାଇଁ ଯେଉଁ ଭଜନ ମଣ୍ଡଳୀକୁ କୁହାହେଇଥିଲା, ସେମାନେ ଆଜି ଆସିବେନି।
କାହିଁକି?
ସେମାନେ କହୁଥିଲେ ବାଟରେ ତାଙ୍କ ଗାଡ଼ି ଖରାପ ହେଇଛି।
ଏବେ କ'ଣ ହବ? ଗଣେଶ ବନ୍ଦନା କିଏ ଗାଇବ?
ନାନୀ। ହଁ, ନାନୀ ଭଲ ଗଣେଶ ଭଜନ ଗାଏ। ନାନୀ, ତୁ ଗଣେଶ ଭଜନ ଗାଇବୁ ନା?
ମା ଅନୁ, ତୁ ଯଦି ଗଣେଶଙ୍କ ଭଜନ ଗାଇବୁ ତାହେଲେ ମୋତେ ବହୁତ ଭଲ ଲାଗିବ।
ସବୁ ସମସ୍ୟାର ସମାଧାନ ହେଇଗଲା। ସୁକନ୍ୟା ଠାରୁ ଶୁଣିଲା ପରେ ମୁଁ ତ ଚିନ୍ତାରେ ପଡ଼ିଯାଇଥିଲି, ହେଲେ ମା ଅନୁ ମୋ ଚିନ୍ତା ଦୂର କରିଦେଲା।
ଆରେ ମୁଁ ତ ଖରାପ ଲୋକଟା, ମୁଁ ଜାଣିଛି। ଏ ଅଟୋବାଲା ଗୁଡ଼ା କ'ଣ ମୋ ମୁହଁ ଦେଖିକି ଜାଣିପାରୁଛନ୍ତି? କେହି ଗୋଟେ ରହୁନାହାନ୍ତି।
ଭାଇ, କ'ଣ ହେଲା?
ମାନେ କ'ଣ ହେଲା ମାନେ? ବଢିଆ, ବହୁତ ବଢିଆ। ଆରେ ତୁ ଅଟୋ ଚଲଉଛୁ, ମୁଁ ଯୁଆଡ଼େ କହିବି ତୁ ସିଆଡ଼େ ଯିବୁ, ପଚାରୁଛୁ କ'ଣ?
ଭାଇ, ଏମିତି କ'ଣ ଅଟୋରେ ବସନ୍ତି କିଏ? ତମେ ଭାରି ଅଜବ ଲୋକ।
ଏ ଭାଇ, ତତେ ମୁଁ ଜୁହାର ହଉଛି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ତୁ ଚାଲେ। ଦେଖିଲୁ କେତେଟା ବାଜିଲାଣି? ଏ ଭାଇ, ବହୁତ ଲେଟ୍ ହେଲାଣି, ଚାଲ ଚାଲ ଚାଲେ।
କେଡିର ମୁଣ୍ଡ ଏବେ ଗରମ ଅଛି। ମୋତେ ସେଠି ଯାଇକି ଠିକ୍ ସମୟରେ ପହଞ୍ଚିବାକୁ ପଡ଼ିବ, ନହେଲେ କେଡି ମୋର କି ଅବସ୍ଥା କରିବ। ହେ ଭଗବାନ! ବଢ଼ିଆ, ବହୁତ ବଢ଼ିଆ।
ଏ ଭାଇ, ଟିକେ ଜୋର ଚଲା।
ତୁମ ବିନା ସବୁ ଅଧା, ତୁମ ବିନା ନାହିଁ ପୂଜା। ତୁମେ ପ୍ରଭୁ ଦୁଃଖ ହର୍ତ୍ତା, ତୁମେ ପ୍ରଭୁ ସୁଖଦାତା। ତୁମେ ନିକଟେ ସାରା ଜଗତ, ମଥା ନୁଆଇଁ ପାର୍ବତୀ ପୁତ୍ର। ସର୍ଗଦେବଙ୍କୁ କରି ପରାସ୍ତ, ଅମୃତ ଲଡୁ ଧରିଲ ହସ୍ତ।
ଏବେ ଭଗବାନଙ୍କ ଆଶୀର୍ବାଦ ନେ।